+2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କୁ ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ପିଲାମାନେ, ତୁମର ଇଂଲିଶର ପୋଏମ୍ର ଚାପ୍ଟର 1 ଯେଉଁଟା ଡାଫୋଡିଲ୍ସ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତାର ପିଲାମାନେ 25ଟି ଆମେ MCQ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, କାରଣ ଇଂଲିଶଟା ଟିକେ ପିଲାମାନେ ସମସ୍ତଙ୍କୁ ହାର୍ଡ଼ ଲାଗେ, ଖାସ୍ କରି ଆର୍ଟ୍ସ ପିଲାଙ୍କୁ। ତ ଚାଲ, ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। 25ଟି କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ଆଉ ଏକ୍ଜାମ୍ରେ ବାର ବାର ଆସେ, ସେ ଜିନିଷଟାକୁ ଆଜି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର ପୋଏମ୍ର ଚାପ୍ଟର 1 ଅଛି ଡାଫୋଡିଲ୍ସ, ଯାହାର ଲେଖକ ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ। ହେଲା, ଏଇ ବ୍ୟକ୍ତି ଜଣକ ତାକୁ ଲେଖିଛନ୍ତି। ତ ପିଲାମାନେ ଦେଖ, ଆମେ ଇଂଲିଶର କ'ଣ ନା ତଥାସ୍ତୁ ସିରିଜ୍ ଆମେ ଷ୍ଟାର୍ଟ କରିଛୁ, ହେଲା, ଯେଉଁଥିରେ କି +2 second year arts, science, commerce ଯେତିକ ପିଲା ଅଛ, ତ ତୁମର ଇଂଲିଶର କମ୍ପ୍ଲିଟ୍ ଆମେ MCQ ଏଇ ତଥାସ୍ତୁ ସିରିଜ୍ରେ ଆମେ କ'ଣ କରିବୁ ନା କମ୍ପ୍ଲିଟ୍ କରିବୁ। ହେଲା, ତ ସବୁ ପିଲାମାନେ କ୍ଲାସ୍ରେ ଡେଲି ଜଏନ୍ ହେବ ଆଉ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯିବ, ଯାହାଫଳରେ ତୁମେ ନୋଟିଫିକେସନ୍ ପାଇଯିବ କେତେବେଳେ କ୍ଲାସ୍ ହେବ। ତ ଚାଲ, ଆଜିର ଫାଷ୍ଟ କୋଶ୍ଚିନ୍ ତୁମ ଆଖି ଆଗରେ ରହିଛି। ପ୍ରଥମ କୋଶ୍ଚିନ୍ ପଚାରିଛି, "The poem Daffodils is composed by" କିଏ ବା ଡ୍ୟାସ୍। ହେଲା, କମ୍ପୋଷ୍ଟ କିଏ କରିଛନ୍ତି ଏଇ ଯେଉଁ ପୋଏମ୍ ଅଛି ଡାଫୋଡିଲ୍ସ? ବା ତମର ଦେଖ, ବାଇଲାଙ୍ଗୁଆଲ ତମକୁ ଦେଇଦେଇଛି, ଓଡ଼ିଆରେ ବି ଲେଖିଦେଇଛି, କିଛି ଆଉ ପ୍ରୋବ୍ଲେମ୍ ହେବନି। ଡାଫୋଡିଲ୍ସ କବିତା କିଏ ରଚନା କରିଛନ୍ତି? ହେଲା, ଜାଣିଲ ପ୍ରଥମେ ପିଲାମାନେ, ୱିଲିୟମ ୱାର୍ଡସୱାର୍ଥ। ହେଲା, ଇଏ ଆମେ ଫଟୋ ଦେଇଥିଲେ ଏଇଠି। ପିଲାମାନେ ଦେଖ, ଆଙ୍କ ଫଟୋ ଦେଇଛୁ, ୱିଲିୟମ ୱାର୍ଡସୱାର୍ଥ, ଯିଏକି ଡାଫୋଡିଲ୍ସ ପୋଏମ୍କୁ ରଚନା କରିଛନ୍ତି। ଓକେ, ଏତିକି ଜିନିଷ ଜାଣିଲ। ତାପରେ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଉପରେ ଆଜି ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ ଅଛି, "Continuous as the star that shine and twinkle on the Milky Way." ହେଲା, ପଚାରିଛି କ'ଣ? ଉପରୋକ୍ତ ପଙ୍କ୍ତି ଗୁଡ଼ିକରେ ଡାଫୋଡିଲ୍ସ ଗୁଡ଼ିକୁ କାହା ସହିତ ତୁଳନା କରିଛନ୍ତି? ହେଲା, the daffodils have been compare କାହା ସହିତ କରିଛନ୍ତି କବି? କାହା ସହିତ ପିଲାମାନେ ଡାଫୋଡିଲ୍ସ ଫୁଲଟିକୁ କବି କ'ଣ ନା କମ୍ପେୟାର କରିଛନ୍ତି? କାହା ସହିତ ନା ପିଲାମାନେ ଷ୍ଟାର ସହିତ। ହେଲା, ଦ ଷ୍ଟାର ସହିତ ବା ତାରା ଗୁଡ଼ିକ ସହିତ ପିଲାମାନେ କବି କ'ଣ କରିଛନ୍ତି ନା ଏଇ ଯେଉଁ ଡାଫୋଡିଲ୍ସ ଫ୍ଲାୱାର ଅଛି, ତାକୁ ପିଲାମାନେ କମ୍ପେୟାର କରିଛନ୍ତି। 3 ନମ୍ବର କୋଶ୍ଚିନ୍ ରହିଛି। 3 ନମ୍ବର ପଚାରିଲା, "The poet saw the daffodils dash dash." କବି ଡାଫୋଡିଲ୍ସ ଫୁଲକୁ କେଉଁଠାରେ ଦେଖିଥିଲେ? ଏ ଯେଉଁ ଡାଫୋଡିଲ୍ସ ଫୁଲ ଅଛି, କବି ତାକୁ କେଉଁଠାରେ ଦେଖିଥିଲେ? ମନେ ରଖିବ, along the margin of a bay। ହେଲା, ମନେ ରଖିବ, ଏକ ଉପସାଗରର କୂଳରେ, along the margin of a bay ଠାରେ ସିଏ ଦେଖିଛନ୍ତି। ତାପରେ ପିଲାମାନେ, 4 ନମ୍ବର କୋଶ୍ଚିନ୍ ରହିଛି, "What wealth the show to me had brought." By wealth the poet means, ବା ୱେଲ୍ଥର ଯେଉଁ ସମ୍ପଦ ଅଛି ବା ୱେଲ୍ଥ ଅଛି, ତାହା କାହା ମାନେ ତାହା କବି କାହା ଦ୍ୱାରା ଭାବିଛନ୍ତି ବା କ'ଣ ବୁଝାଇଛନ୍ତି ତାକୁ, ହେଲା, ପଚାରିଛି। ୱେଲ୍ଥ ଆମେ କାହାକୁ କହିଛୁ ବା କବି ସେଠାରେ ଯେଉଁ ପୋଏମ୍ରେ କବି ୱେଲ୍ଥ କାହାକୁ କହିଛନ୍ତି? ମନେ ରଖିବ, ହାପିନେସ୍କୁ। ହେଲା, ଏଇ ଯେଉଁ ଖୁସି ଏବଂ ଆନନ୍ଦକୁ କବି ଏଠାରେ ୱେଲ୍ଥ ମାନେ ୱେଲ୍ଥ ସହିତ ତୁଳନା କରିଛନ୍ତି ବା ସମ୍ପଦ ସହିତ ସିଏ ତାକୁ ତୁଳନା କରିଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ପିଲାମାନେ ପୁଣି ଥରେ ରିପିଟ୍ ହେଇଯାଇଛି, ହାପିନେସ୍ ମନେ ରଖିବ। ତାପରେ ପିଲାମାନେ 6 ନମ୍ବର ପଚାରିଲା, "A host of golden daffodils." Here a host means, ବା ଏଠାରେ ପିଲାମାନେ ହୋଷ୍ଟର ମାନେ କ'ଣ ପଚରାଯାଇଛି। ହେଲା, ହୋଷ୍ଟର ଅର୍ଥ କ'ଣ ଏଠାରେ ପଚରାଯାଇଛି। ହୋଷ୍ଟର ଅର୍ଥ ପିଲାମାନେ ହେଉଛି କ'ଣ ନା ଏ ଲାର୍ଜ ନମ୍ବର, ହେଲା, ବହୁ ସଂଖ୍ୟକ ବୋଲି ଏଠାରେ କୁହାଯାଇଛି। ତାପରେ 7 ନମ୍ବର ଦେଖ। 7 ନମ୍ବର ପଚାରିଲା, "The daffodils were growing." Daffodils ଫୁଲ ଗୁଡ଼ିକ କେଉଁଠାରେ ବଢ଼ୁଥିଲେ? ମନେ ରଖିବ, along the margin of a bay। ହେଲା, ବା ଉପକୂଳ ବା ଉପସାଗର କୂଳରେ ପିଲାମାନେ ଇଏ ବଢ଼ୁଥିଲେ। ତାପରେ ଦେଖିବା 8 ନମ୍ବର। 8 ନମ୍ବର ପଚାରିଲା, "Never ending lines." Never ending ଲାଇନ୍ସର ମାନେ କ'ଣ ବା ତାର ଅର୍ଥ କ'ଣ, ତା ମିନ୍ସ କ'ଣ ପିଲାମାନେ? ଏଇ ଯେଉଁ ନେଭର ଏଣ୍ଡିଂ ଲାଇନ୍ ଦେଖ, ନେଭର ଏଣ୍ଡିଂ ମାନେ କ'ଣ ନା ଗୋଟେ ଲାଇନ୍ ପୁରା ଚାଲୁଛି, ହେଲା, ବା ଏକ ନିରବିଚ୍ଛିନ୍ନ ବା ଅବିରତ ଲେଖା ବା ଏକ କଣ୍ଟିନ୍ୟୁଅସ୍ ଲାଇନ୍, ବା ଏ କଣ୍ଟିନ୍ୟୁଅସ୍ ଲାଇନ୍କୁ ପିଲାମାନେ ନେଭର ଏଣ୍ଡିଂ ଲାଇନ୍ ସହିତ ତୁଳନା କରାଯାଇଛି ବା ତା ମାନେ ହେଉଛି ସେଇଆ। 9 ନମ୍ବର ପଚାରିଲା, ସଲିଟ୍ୟୁଡ୍ ମିନ୍ସ କ'ଣ? ସଲିଟ୍ୟୁଡ୍ ମାନେ କ'ଣ ପିଲାମାନେ? ସଲିଟ୍ୟୁଡ୍ର ଅର୍ଥ ହେଉଛି ବିଙ୍ଗ ଆଲୋନ୍, ହେଲା, ବା ଏକାକୀ ରହିବା। ସଲିଟ୍ୟୁଡ୍ର ମିନ୍ସ ହେଉଛି ପିଲାମାନେ କ'ଣ ନା ବିଙ୍ଗ ଆଲୋନ୍। 10 ନମ୍ବର ଦେଖ, ଗ୍ଲିର ମିନ୍ସ କ'ଣ ପଚାରିଛି। ଗ୍ଲିର ମିନ୍ସ ହେଉଛି କ'ଣ ପିଲାମାନେ? ଗ୍ଲି ହେଉଛି ହାପିନେସ୍। ମନେ ରଖିବ, ଗ୍ଲିର ମିନ୍ସ ହେଉଛି ହାପିନେସ୍। ଓକେ, 11 ନମ୍ବର ଦେଖ। 11 ନମ୍ବର ପଚାରିଲା, "William Wordsworth was a poet of dash." ବା ୱିଲିୟମ ୱାର୍ଡସୱାର୍ଥ କେଉଁ ବିଷୟର କବି ଥିଲେ? ଏଇ ଯେଉଁ ୱିଲିୟମ ୱାର୍ଡସୱାର୍ଥ ଥିଲେ, ସିଏ ପିଲାମାନେ କେଉଁ ପ୍ରକୃତିର ବା ସରି, ପ୍ରକୃତି କହିଦେଲି, କେଉଁ ବିଷୟର କବି ଥିଲେ? ମନେ ରଖିବ, ପ୍ରକୃତି ବିଷୟର କବି ଥିଲେ, ହେଲା, ବା ନେଚର ଉପରେ ସିଏ ଟିକେ ଅଧିକା ତାଙ୍କ ଇଏ ଥିଲା, ମାନେ ସେ ବିଷୟର କବି ଥିଲେ। 12 ନମ୍ବର ଦେଖ, "William Wordsworth was honoured as", ବା ସିଏ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା ବା ତାଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା? ମନେ ରଖିବ, ଇଂଲଣ୍ଡ କବି ସମ୍ରାଟ। ହେଲା, ଏଥିରେ ପିଲାମାନେ ତାଙ୍କୁ କ'ଣ ନା ସମ୍ମାନିତ କରାଯାଇଥିଲା। 13 ନମ୍ବର ଦେଖ। 13 ନମ୍ବର ପଚାରିଲା, "What did the poet see?" କବି କ'ଣ ଦେଖିଥିଲେ? What did the poet see? କବି କ'ଣ ଦେଖିଥିଲେ? କବି ଦେଖିଥିଲେ a host of golden daffodils, ବା ବହୁ ସଂଖ୍ୟକ ସୁନା ରଙ୍ଗର ଡାଫୋଡିଲ୍ ଫୁଲକୁ କବି ଦେଖିଥିଲେ। 14 ନମ୍ବର ଦେଖ, "Where did the poet see the daffodils?" ପଚାରିଛି, "Where did the poet see the daffodils?" ବା କବି ଡାଫୋଡିଲ୍ସ ଫୁଲଗୁଡ଼ିକୁ କେଉଁଠାରେ ଦେଖୁଥିଲେ? ମନେ ରଖିବ, ବିସାଇଡ୍ ଦ ଲେକ୍। ହେଲା, ହ୍ରଦ କୂଳରେ ସିଏ ଡାଫୋଡିଲ୍ସ ଫୁଲଗୁଡ଼ିକୁ ଦେଖୁଥିଲେ। 15 ନମ୍ବର ଦେଖ। 15 ନମ୍ବର ପଚାରିଲା, "What were the daffodils doing?" What were the daffodils doing ପଚାରିଛି। ଡାଫୋଡିଲ୍ସ ଫୁଲଗୁଡ଼ିକ କ'ଣ କରୁଥିଲେ?
ଡାଫୋଡିଲ୍ସ ଫୁଲ ଗୁଡ଼ିକ କ'ଣ କରିଥିଲେ ନା fluttering and dancing in the breeze, okay? ପବନ ଦୋଳି ଦୋଳି, ମାନେ ପବନ ଭଳିଆ ଦୋଳିରେ ଯେମିତି ନାଚନ୍ତି, ସେମିତି ପିଲାମାନେ ଫ୍ଲଟରିଂ ହେଉଥିଲେ ଏବଂ ଡ୍ୟାନ୍ସିଂ ବା ଡ୍ୟାନ୍ସ କରୁଥିଲେ। ତାପର କୋଶ୍ଚିନ୍ ଦେଖ, 16 ନମ୍ବର ପଚାରିଲା, Whom does the poet compare with the daffodils? ବା କବି ଡାଫୋଡିଲ୍ସ ଫୁଲକୁ କାହା ସହିତ ତୁଳନା କରିଛନ୍ତି? ମନେ ରଖିବ, ଷ୍ଟାର ସହିତ ସିଏ ତାକୁ ତୁଳନା କରିଥିଲେ, ହେଲା। ଏଇ ଯେଉଁ ଡାଫୋଡିଲ୍ସ ଫୁଲ ଥିଲା, ଆକୁ ପିଲାମାନେ କାହା ସହିତ ନା ଷ୍ଟାର ସହିତ ସିଏ ତୁଳନା କରିଥିଲେ। 17 ନମ୍ବର ଦେଖ, Where do the star shine? ତାରାଗୁଡ଼ିକ କେଉଁଠାରେ ଚମକନ୍ତି? କେଉଁଠାରେ ପିଲାମାନେ ନା ଅନ୍ the Milky we ଠାରେ, ହେଲା, ବା ଆକାଶ ଗଙ୍ଗା ଯେଉଁ ତମର ଅଛି, ସେଠି ପିଲାମାନେ ତାରାଗୁଡ଼ିକ ଚମକିଥାନ୍ତି ବୋଲି କବି କହିଛନ୍ତି। 18 ନମ୍ବର ଦେଖ, 18 ନମ୍ବର ପଚାରିଲା, How many daffodils did the poet see in the glance ବା at a glance? Sorry ପିଲାମାନେ, ସି ଆଟ୍ ଏ ଗ୍ଲାନ୍ସ ହେବ, ହେଲା। ହାଉ ମେନି ଡାଫୋଡିଲ୍ସ, କେତେ କବିଙ୍କ ନଜରରେ କେତେ ସଂଖ୍ୟକ ଡାଫୋଡିଲ୍ସ ପିଲାମାନେ ସିଏ ଦେଖିଥିଲେ? ତାଙ୍କ ଆଖି ଆଗରେ କେତେ ନମ୍ବରର ଡାଫୋଡିଲ୍ସ ବା କେତୋଟି ଡାଫୋଡିଲ୍ସକୁ ସିଏ ଦେଖିପାରିଥିଲେ? ମନେ ରଖିବ ପିଲାମାନେ, 10,000, ହେଲା, 10,000ରୁ ଅଧିକା ଫୁଲ ସିଏ ପିଲାମାନେ ଦେଖିପାରୁଥିଲେ। 19 ନମ୍ବର ପିଲାମାନେ ଦେଖ, 19 ନମ୍ବର ପଚାରିଛି, Who was dancing like the daffodils? Daffodils ଫୁଲ ପରି କିଏ ନାଚୁଥିଲା? ମନେ ରଖିବ, ଢେଉ, ହେଲା, ଯେଉଁ ୱେଭ୍ସ ଥିଲା ପିଲାମାନେ, ସିଏ ଡାଫୋଡିଲ୍ସ ଫୁଲ ପରିକା ନାଚୁଥିଲା। 20 ନମ୍ବର କୋଶ୍ଚିନ୍ ପିଲାମାନେ ରହିଛି, A state of loneliness is called dash. ବା ଏକାକୀ ରହିବା ଅବସ୍ଥାକୁ କ'ଣ କୁହାଯାଏ? ମନେ ରଖିବ, ସଲିଟ୍ୟୁଡ୍ ତାକୁ କୁହାଯାଏ, ହେଲା, ଏକାନ୍ତ ବା ଏକାକତ୍ୱ, ହେଲା। ଏଇଟା କ'ଣ ଲେଖିଛି ସିଆଡ଼, ଏକାନ୍ତ ମନେ ରଖିବ, ହେଲା, ଏକା ରହିବା ବା ତାକୁ ସଲିଟ୍ୟୁଡ୍ ବୋଲି କୁହାଯାଉଥିଲା। 21 ନମ୍ବର ପିଲାମାନେ ପଚାରିଲା, What is the inward eye the poet mention in the poem Daffodils? Daffodils କବିତାରେ କବି ଉଲ୍ଲେଖ କରିଥିବା ଇନୱାର୍ଡ I କ'ଣ? ଏ ଯେଉଁ ଇନୱାର୍ଡ I କବିତାକୁ କହିଛନ୍ତି ଡାଫୋଡିଲ୍ସ ଇଏରେ, ପୋଏମ୍ରେ, ସେଥିରେ ପିଲାମାନେ ଏଇ ଯେଉଁ ଇନୱାର୍ଡ I ସିଏ କ'ଣ? ଇନୱାର୍ଡ ଆଇର ଅର୍ଥ ହେଉଛି ପିଲାମାନେ ମାଇଣ୍ଡ I, ହେଲା, ବା ମନର ଆଖି ଯେଉଁ ଅଛି, ହେଲା, ତାକୁ ପିଲାମାନେ ଇନୱାର୍ଡ I ବୋଲି କବି କହିଛନ୍ତି। 22 ନମ୍ବର ଦେଖ, 22 ନମ୍ବର ପଚାରିଲା, How many times is the word dance repeated in this poem? ଏଇ କବିତାରେ ଡ୍ୟାନ୍ସ ଶବ୍ଦଟି କେତେ ଥର ପୁନରାବୃତ୍ତି ହୋଇଛି? କେତେ ଥର ପିଲାମାନେ ନା ଚାରିଥର ପୁନରାବୃତ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following is the opposite of vacant? ଭ୍ୟାକେଣ୍ଟର opposite ପିଲାମାନେ କ'ଣ, ତମେ ମୋତେ କମେଣ୍ଟରେ କହିବ, ହେଲା। ଭ୍ୟାକେଣ୍ଟର ଅପୋଜିଟ୍ କ'ଣ, ତମ ପାଖେ ଅପସନ୍ ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ଦୁଇଟା ତିନିଟା କ୍ୱେଶ୍ଚିନ୍ ଏବେ ତମେ କମେଣ୍ଟରେ କହିବ। 24 ନମ୍ବର ପିଲାମାନେ ପଚାରିଲା, Which of the following means moving to and fro? ନିମ୍ନଲିଖିତ ମଧ୍ୟରୁ ମୁଭିଂ ଟୁ ଆଣ୍ଡ ଫ୍ରୋର ଅର୍ଥ କ'ଣ? ଆର ଅର୍ଥ ପିଲାମାନେ କ'ଣ? ଆର ଅର୍ଥ ପିଲାମାନେ ହେଉଛି କ'ଣ ନା ଟସିଂ, ହେଲା, ବା ଦୋହଲିବା ବା ଏପଟ ସେପଟ ହେବା। ଓକେ, ତ ପିଲାମାନେ ଏବେ ଆମେ ଦେଖିବା 25 ନମ୍ବର, ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ତମ ପାଖେ ଅଛି। ପଚାରିଛି, How does the poet personify the daffodils? ହେଲା, How does the poet personify the daffodils? କବି ଡାଫୋଡିଲ୍ସ ଫୁଲଗୁଡ଼ିକୁ କିପରି ମାନବୀକରଣ କରିଛନ୍ତି? ସବୁ ପିଲା ଆର କୋଶ୍ଚିନ୍ର ଆନ୍ସର କମେଣ୍ଟରେ ନିଶ୍ଚିତ ଜଣାଇବ, କାରଣ ଦେଖ, ସବୁ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ତମ ପାଇଁ ଦୁଇଟା ହୋମୱାର୍କ ଦେଲି କି ତମେ କମେଣ୍ଟରେ ନିଶ୍ଚିତ ମୋତେ କୋଶ୍ଚିନ୍ର ଆନ୍ସରଟି ଦେବ, ହେଲା। ସବୁ ପିଲା କମେଣ୍ଟରେ ଏ କୋଶ୍ଚିନ୍ଟା ଆଉ ଯେଉଁଟା ପଚାରିଛି ଆ ପୂର୍ବରୁ ତାର ଆନ୍ସର ନିଶ୍ଚିତ କମେଣ୍ଟରେ ଜଣାଇବ। Thank you ତମକୁ, ହେଲା। କ୍ଲାସ୍ର ନୋଟ୍ ଏବଂ PDF ଯେଉଁମାନେ ନେବାକୁ ଚାହୁଁଛ, ହେଲା, ଏବେ ଆମେ ଯେତିକି କୋଶ୍ଚିନ୍ ଆମେ ଡିସ୍କସନ୍ କଲୁ, ଆର୍ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି, ତ ଆର ସିଟ୍ ଯେଉଁମାନେ ନେବାକୁ ଚାହୁଁଛ, ସେମାନେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ହେଲା। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ କେଉଁଠି ମିଳିବ ନା ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିବ, ହେଲା, ଡିସ୍କ୍ରିପ୍ସନ୍ରେ ମିଳିବ। ତ ସବୁ ପିଲାମାନେ ଜଏନ୍ ହେଇଯାଅ।